ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦଶହରା ଛୁଟିରେ ମଧ୍ୟ ପିଲାଙ୍କର ପାଠପଢ଼ା ହେବ, ସେ ନେଇ ଏବେ ଏବେ ଅସେପାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ତ ସେଇ ଚିଠିରେ ଆପଣଙ୍କର ନଅଟି ଷ୍ଟେପ୍ ଦିଆଯାଇଛି। ସେଇ ନଅଟି ଷ୍ଟେପ୍ ମାଧ୍ୟମରେ ଆପଣଙ୍କର ପିଲାମାନଙ୍କର ପାଠପଢ଼ା ହେବ, ସେ ନେଇ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ, କାରଣ ଏଇ ଚିଠିଟି ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଛୁଟିରେ ବି ଆପଣଙ୍କର ପାଠପଢ଼ା ହେବ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତା ସହିତ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦେଇଥାନ୍ତୁ। ତ ଡେରି ନକରି ଚାଲନ୍ତୁ, ଦଶହରା ପାଇଁ ଯେଉଁ ଆପଣଙ୍କର ଶିକ୍ଷକମାନଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ବଡ଼ ଉପହାରଟି ଅସେପା ତରଫରୁ ଆସିଛି, ତାକୁ ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିନେବା। ତ ଦେଖନ୍ତୁ, ଅସେପାରୁ ଆଜି ହିଁ ଆପଣଙ୍କର ଲେଟର୍ ହେଇଛି। ଆପଣ ଦେଖିପାରୁଥିବେ, 27/9/2022ରେ ଲେଟର୍ଟି ହେଇଛି। ଲେଟର୍ ନମ୍ବର ରହିଛି 12256, ଯେଉଁଟାକି ଆପଣଙ୍କର ଶ୍ରୀମତୀ ଆରତୀ ରାଉତ, ଜଏଣ୍ଟ ଡାଇରେକ୍ଟର, ଅସେପା ଭୁବନେଶ୍ୱରରୁ ଲେଟର କରିଛନ୍ତି। ଲେଟରଟି କରିଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ। ସବଜେକ୍ଟ ରହିଛି online implementation of ମସ୍ତିର Pathshala 2.0 and ensuring maximum students participation of class 6 to 9th in the forthcoming Dussehra holiday. ଅର୍ଥାତ୍ ଦଶହରା ହଲିଡେରେ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନଙ୍କର ଅନଲାଇନରେ ପାଠପଢ଼ା ହେବ, ଯାହାର ନାଁ ରହିଛି ମସ୍ତିର ପାଠଶାଳା 2.0। ତ ଏଇଟା କେମିତି ପଢ଼ାଯିବ, ତାର ନଅଟି ଷ୍ଟେପ୍ ଦିଆଯାଇଛି। With reference to the subject cited above, I am directed to intimate that likewise last year, ପୂର୍ବ ବର୍ଷ ଭଳିଆ, ମସ୍ତିର ପାଠଶାଳା 2.0 will commence from 1st October 2022. ତ ଏଇ ମସ୍ତିର ପାଠଶାଳା ଆପଣଙ୍କର ଆରମ୍ଭ ହେବ 1 ଅକ୍ଟୋବର 2022ରେ। It is a 11 day long activity based self learning program for student of class 6 to 9th. ତ 11 ଦିନ ଧରି ଏଇ ପ୍ରୋଗ୍ରାମଟି ଚାଲିବ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ, ଯେଉଁଟାକି 12ରୁ 15 ବର୍ଷର ପିଲାମାନଙ୍କ ପାଇଁ, ଡ୍ୟୁରିଂ ଦ ଦଶହରା ହଲିଡେ। ଯେଉଁ ଦଶହରା ହଲିଡେ ରହିଛି, ଏଇଥିରେ ଆପଣଙ୍କର ହେବ to enhance the learning of students on environment and ecosystem, global warming, digital literacy, life skills, mental health, ଏଇସବୁ ଉପରେ ଆପଣଙ୍କର ପାଠପଢ଼ା ହେବ। Broadly, the ମସ୍ତିର ପାଠଶାଳା 2.0 program has three links on the Diksha platform. ତ ଏଇ ଯେଉଁ ଆପଣଙ୍କର ମସ୍ତିର ପାଠଶାଳା 2.0 ଦୀକ୍ଷା ପ୍ଲାଟଫର୍ମ ମାଧ୍ୟମରେ ହେବ। କୋର୍ସ ୱାନ୍, ସେଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ ଦୀକ୍ଷାରେ ଆଣ୍ଡ ବେସଲାଇନ୍ ଆସେସମେଣ୍ଟ ପ୍ରଥମେ ଦେବେ। ପ୍ରଥମେ ବେସଲାଇନ୍ ଆସେସମେଣ୍ଟ ଦୀକ୍ଷାରେ ଦେବେ। କୋର୍ସ ଟୁ ରହିଛି resources from day 1 to day 5. ପ୍ରଥମ ଦିନରୁ 5 ଦିନର କିଛି ପାଠପଢ଼ା ରହିବ ଏବଂ ମିଡ଼ଲାଇନ୍ ଆସେସମେଣ୍ଟ ହେବ। କୋର୍ସ ଥ୍ରୀ ରହିଛି resources from day 7 to day 11. ସେଭେନ୍ଥରୁ 11 day ପର୍ଯ୍ୟନ୍ତ ରିସୋର୍ସେସ୍ ଏବଂ ଏଣ୍ଡଲାଇନ୍ ଆସେସମେଣ୍ଟ ହେବ। The step wise simple methods for assessing the online contents through Diksha are given below. ତ ନଅଟି ଷ୍ଟେପ୍ ଦେଇଛି। ଫାର୍ଷ୍ଟ ଷ୍ଟେପ୍ଟି ଦେଖନ୍ତୁ, SPO will share three links, one for registration, one for course day 1 and to 6 and one for course day 7 to 12. ତିନୋଟି ଲିଙ୍କ, ଯେଉଁଟାକି ଗୋଟେ ରହିଛି ରେଜିଷ୍ଟ୍ରେସନ୍ ପାଇଁ, ଆଉ ଗୋଟେ ପ୍ରଥମରୁ 6 ଦିନ ଯେଉଁ କୋର୍ସ ଡେ ରହିଛି ତା ପାଇଁ ଗୋଟେ ଲିଙ୍କ ଏବଂ 7ରୁ 12 ଦିନ ପାଇଁ ଯେଉଁ କୋର୍ସ ରହିଛି ତାର ଗୋଟେ ଲିଙ୍କ, ଆଉ ଟ୍ୟୁଟୋରିଆଲ ଭିଡ଼ିଓ ଏବଂ promo video with DEO through the Utkarsh district WhatsApp group. ଯେଉଁ ଡିଷ୍ଟ୍ରିକ୍ଟ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଡିଓମାନଙ୍କୁ ପ୍ରୋଭାଇଡ଼ କରାଯିବ। ଷ୍ଟେପ୍ ଟୁ ରହିଛି district wise share the said link and videos with district level head teachers WhatsApp group. ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ କରିବେ ନା, ଡିଷ୍ଟ୍ରିକ୍ଟ ଲେଭେଲ୍ ହେଡ୍ ଟିଚରମାନଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ଏଇ ଲିଙ୍କଟିକୁ ଆପଣଙ୍କର ସେୟାର କରିବେ। ଷ୍ଟେପ୍ ଥ୍ରୀ କ'ଣ ରହିଛି? ହେଡ୍ ଟିଚର ଆପଣଙ୍କର ଏଇ ଯେଉଁ ଲିଙ୍କ୍ସ, ପୋଷ୍ଟର, ଭିଡ଼ିଓଜ୍ ପିଲାମାନଙ୍କର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି ସେଥିରେ, ଆପଣଙ୍କର ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଗ୍ରୁପ୍ ରହିଛି ସେଥିରେ ଛାଡ଼ିବେ। ତା ସହିତ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର କ'ଣ ଭୂମିକା ରହିଛି ତା ମଧ୍ୟ ଦେଇଛି, ଦେଖିବା। Headmaster and subject teachers will encourage student to start self registration on Diksha platform immediately so as to complete by 1st October 2022. ତ ଏଥିରେ ମୁଖ୍ୟ କାମ ହେଲା ଶିକ୍ଷକମାନଙ୍କର ଏବଂ ପ୍ରଧାନ ଶିକ୍ଷକମାନଙ୍କର ଯେ 1 ଅକ୍ଟୋବର 2022 ସୁଦ୍ଧା ଦୀକ୍ଷା ପ୍ଲାଟଫର୍ମରେ ପିଲାମାନଙ୍କର ସେଲ୍ଫ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରାଇବେ, so that students can actively participate in ମସ୍ତିର Pathshala 2.0 program on commencement. In case any difficulty registration, the headmaster can referral the tutorial video. ଯଦି ରେଜିଷ୍ଟ୍ରେସନରେ କିଛି ଅସୁବିଧା ହୁଏ, ତେବେ ଆପଣ ଯେଉଁ ହେଡ଼ମାଷ୍ଟର ଆପଣଙ୍କର ଟ୍ୟୁଟୋରିଆଲ ଭିଡ଼ିଓ ମଧ୍ୟ ସେୟାର କରିଦେବେ। କିନ୍ତୁ 1 ଅକ୍ଟୋବର ସୁଦ୍ଧା ମ୍ୟାକ୍ସିମମ୍ ପିଲାଙ୍କର ସେଲ୍ଫ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର ବୋଲି କୁହାଯାଇଛି। ଷ୍ଟେପ୍ 5 ଦେଖନ୍ତୁ, the program will commence on 1st October 2022ରୁ ହିଁ ପ୍ରୋଗ୍ରାମଟି ଆରମ୍ଭ ହେବ। ଷ୍ଟେପ୍ 6 ହେଉଛି, on commencement of program, the students will have to appear access. Step 6 ହେଉଛି, ତାପରେ ପିଲାମାନେ ତାକୁ ଆପିୟର କରିବେ ଏବଂ ଆକ୍ସେସ୍ କରିବେ one online test and they can move forward for accessing the learning videos and activity attached therewith. ପ୍ରଥମେ ଅନଲାଇନ୍ ଟେଷ୍ଟ ଦେବେ, ତାପରେ ଆପଣଙ୍କର ଯେଉଁ ଲର୍ଣ୍ଣିଂ ଭିଡ଼ିଓ ଗୁଡ଼ିକ ରହିଛି ତାକୁ ଦେଖିବେ ଏବଂ ଆକ୍ସେସ୍ କରିବେ। ତାପରେ resources for course 1 to 6 with midline test. ତାପରେ ପ୍ରଥମରୁ 6 ଦିନ ଆପଣଙ୍କର ଯେଉଁ ରିସୋର୍ସେସ୍ ତାକୁ ଦେଖିବେ, ତାପରେ ମିଡ୍ ଲାଇନ୍ ଟେଷ୍ଟ ଦେବେ। ତାପରେ ସେଇଭଳିଆ 7ରୁ 12 ଦିନ ରିସୋର୍ସ ଦେଖିବେ, ଦେନ୍ ଏଣ୍ଡ ଲାଇନ୍ ଟେଷ୍ଟ ଦେବେ। Step 7. After successful completion of the course within the given timeline of 12 days, the participant students will get a certificate of merit. ତାପରେ ସକ୍ସେସଫୁଲି କମ୍ପ୍ଲିଟ୍ କଲା ପରେ କୋର୍ସ, ପିଲାମାନଙ୍କୁ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ମିଳିବ, certificate of merit. Step 8. Based on inputs about engagement data of students, WhatsApp messages will be shared in the district group regarding district and block wise performance. ତ ଏଇ ଯେଉଁ ପିଲାମାନଙ୍କର ଯେଉଁ ଏନଗେଜମେଣ୍ଟ ଇନପୁଟ୍ସକୁ ନେଇ ଆପଣଙ୍କର ସବୁବେଳେ ଡାଟା ଅପଡେଟ୍ ରହିବ। According to the data shared, district to take action to ensure increase in students participation. ତ ଏଇ ଯେଉଁ ଡାଟାରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ଏନକରେଜ୍ କରିବେ, ଯେମିତି ବେଶୀରୁ ବେଶୀ ଆପଣଙ୍କର ପାର୍ଟିସିପେଟ୍ କରିବେ। ଲାଷ୍ଟ ପଏଣ୍ଟ ଯେଉଁଟା ଷ୍ଟେପ୍ 9 ଦେଖନ୍ତୁ, school having smart boards can display the promo and tutorial videos of ମସ୍ତିର Pathshala 2.0 through a YouTube link. ଯେଉଁ ସ୍କୁଲ ଗୁଡ଼ିକରେ ସ୍ମାର୍ଟ ବୋର୍ଡ଼ ଅଛି, ସେଥିରେ ଆପଣଙ୍କର ଶିକ୍ଷକମାନେ ପ୍ରମୋ ଏବଂ ଟ୍ୟୁଟୋରିଆଲ ଭିଡ଼ିଓକୁ ୟୁଟ୍ୟୁବ୍ ଲିଙ୍କ ମାଧ୍ୟମରେ ଚଲାଇ ପିଲାମାନଙ୍କୁ ଦେଖେଇବେ, ଯେଉଁଟାକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର ହେଇଥିବ। ତାର ଲିଙ୍କକୁ କ୍ଲିକ୍ କରି ଆପଣ ଚଲେଇ ଦେଖିବେ। ସେଟା କେବେ ଦେଖେଇବେ? Before one day of the Puja holiday, ଛୁଟି ପଡ଼ିବାର ପୂର୍ବ ଦିନ ଦେଖେଇବେ, to create interest and excitement among student for participation. ପିଲାମାନଙ୍କର ପାର୍ଟିସିପେସନ୍ ପାଇଁ ଏକ୍ସାଇଟମେଣ୍ଟ ଏବଂ ଇଣ୍ଟରେଷ୍ଟ କ୍ରିଏଟ୍ କରିବା ପାଇଁ ଏହାକୁ ଦେଖାଇବା ପାଇଁ କୁହାଯାଇଛି। ତେଣୁ you are therefore requested to circulate this letter among all head teachers and field functionaries for making them aware about the said program and issue instruction for ensuring maximum participation of the targeted students. ତେଣୁ ଏଇ ଲେଟରଟିକୁ ସବୁ ହେଡ଼ମାଷ୍ଟର ପାଖକୁ ଏବଂ ଫିଲ୍ଡ ଫଙ୍କସନାରୀ ଯେଉଁମାନେ ରହିଲେ ତାଙ୍କ ପାଖକୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସେୟାର କରିବା ପାଇଁ କୁହାଯାଇଛି, ଯେମିତି ଆପଣଙ୍କର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଆପଣଙ୍କର ଦେଖିପାରିବେ। ତ ଦେଖନ୍ତୁ, ଆପଣଙ୍କର ସରକାରଙ୍କର ଅର୍ଥାତ୍ ବିଶେଷ କରି ଅସେପାରୁ ଆପଣମାନେ ଜାଣିପାରୁଛନ୍ତି କେମିତି ହଇରାଣ କରାଯାଉଛି। ଏବେ ଆପଣଙ୍କର ବେସଲାଇନ୍ ଆସେସମେଣ୍ଟ LRP ଚାଲିଛି, ପୁଣି ପୂଜା ହଲିଡେ ଖୋଲିଲେ LRP ପଢ଼ା ଚାଲିବ। ତା ମଝିରେ ମଧ୍ୟ ଗୋଟିଏ ଆରମ୍ଭ କରିଦେଇଛନ୍ତି ମସ୍ତିର ପାଠଶାଳା ଦୀକ୍ଷା ପ୍ଲାଟଫର୍ମ ମାଧ୍ୟମରେ। ତା ଅର୍ଥ ବୁଝିପାରୁଛନ୍ତି, ଏ ଫଳରେ କାହାର ଫାଇଦା ହେଉଛି? ପିଲାମାନଙ୍କର ଫାଇଦା ହେଉଛି ନା ଶିକ୍ଷକଙ୍କର ଫାଇଦା ହେଉଛି ନା ସରକାର ଫାଇଦା ହେଉଛି? ଆପଣମାନେ ଭଲସେ ବୁଝିପାରୁଥିବେ ଏଗୁଡ଼ିକ କାର୍ଯ୍ୟକ୍ରମ କାହିଁକି କରୁଛନ୍ତି। ବିଶେଷ କରି ଆପଣଙ୍କର ହଇରାଣ ପାଇଁ ହିଁ ହେଉଛି। ତ ଦେଖନ୍ତୁ, ଆପଣଙ୍କର 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ବେସଲାଇନ୍ ଆସେସମେଣ୍ଟ ହେବ, ସେଇ ଭିତରେ ଟ୍ରେନିଂ ଚାଲିବ, ପୁଣି ସେଇ ଭିତରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ ପିଲାମାନଙ୍କର, ୱିଥ୍ ତାଙ୍କୁ ଆପଣଙ୍କର ଏନକରେଜ୍ କରିବା ପାଇଁ ସ୍ମାର୍ଟ ବୋର୍ଡ଼ରେ ୟୁଟ୍ୟୁବ୍ ଲିଙ୍କ ମାଧ୍ୟମରେ ତାଙ୍କୁ ଭିଡ଼ିଓ ଦେଖାଇବେ। ତ ଏତେ ସବୁ କାମ ଆପଣଙ୍କର କ'ଣ ପାଇଁ ଜାଣିପାରୁଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।